ଅଭିଜିତ ଭାଇଙ୍କ ସହ ଏହି ଘଟଣା ଆଜକୁ ପ୍ରାୟ 10 ବର୍ଷ ତଳେ ଘଟିଥିଲା। ଅଭିଜିତ ଭାଇ କହିଥାନ୍ତି ଯେ ପ୍ରତ୍ୟେକ ମଣିଷ ଜୀବନରେ ଏପରି କିଛି ଘଟଣା ଘଟିବ କିମ୍ବା ଘଟିଥିବ, ତାହାକୁ ସେ ମନେ ପକାଇଲେ ହୁଏତ ଖୁସି ହେବ, ନହେଲେ ଭୟଭୀତ ହୋଇ ମୃତ୍ୟୁ ହେଲା ପରି ଲାଗିବ। ଠିକ୍ ଏପରି ଏକ ଭୟଙ୍କର ଘଟଣା ମୋ ସାଥିରେ ଘଟିଥିଲା, ଯାହାକୁ ଭାବିଲେ ମୋତେ ଏମିତି ଲାଗେ ସତେ ଯେମିତି ମୋର ମୃତ୍ୟୁ ହୋଇଯାଇଛି। ଚାଲନ୍ତୁ ମୋ ସାଥିରେ ଘଟିଥିବା ସେଇ ଭୟଙ୍କର ଘଟଣାକୁ ଜାଣିବା। ମୁଁ ଜଣେ ଜେସିବି ଡ୍ରାଇଭର। ଜେସିବି ଡ୍ରାଇଭର ହିସାବରେ ସେତେବେଳେ ଯୁଗରେ ମୋତେ ବହୁତ କାମ ମିଳୁଥିଲା, କାରଣ ସେତେବେଳେ ସମୟରେ ଆମ ସେଇ 10 କିଲୋମିଟର ଏରିଆ ଭିତରେ କେବଳ ମୋ ମାଲିକର ଏହି ଗୋଟିଏ ଜେସିବି ଥିଲା। ଆପଣମାନେ ତ ଜାଣିଥିବେ ପୂର୍ବରୁ ରାସ୍ତା ଅବସ୍ଥା କେତେ ଖରାପ ଥିଲା। ବର୍ଷା ଦିନରେ ଖାଲି ପାଦରେ ଚାଲିକି ଯିବା କଷ୍ଟକର ହୋଇପଡ଼େ। କିନ୍ତୁ ଧୀରେ ଧୀରେ ଏହି ରାସ୍ତା ଗୁଡ଼ିକ ପରିବର୍ତ୍ତନ ହୋଇ ଆଜି ଏତେ ଆମେ ସୁନ୍ଦର ରାସ୍ତାରେ ଚାଲୁଛନ୍ତି। ମୁଁ ଜେସିବି ଚଲାଉଥିବା ବେଳେ ରାସ୍ତା ବନାଇବା କାମ ନୂଆ ନୂଆ ଆରମ୍ଭ ହେଉଥାଏ। ତେଣୁ ଆମ ଆଖପାଖ ଏରିଆରେ ସମସ୍ତ ଖୋଳାଖୋଳି କାର୍ଯ୍ୟ ମୋତେ ମିଳୁଥିଲା। ହେଲେ ଦିନେ ମୋତେ ଗୋଟିଏ କଣ୍ଟ୍ରାକ୍ଟର ଦେଖାକଲା ଓ କହିଲା, ଆରେ ଭାଇ, ମୋର ଗୋଟେ କାମ ଅଛି, ସେଇ କାମକୁ ତୁମେ ଯଦି ଶୀଘ୍ର ଶୀଘ୍ର ସାରିଦେବ ତାହେଲେ ମୁଁ ତୁମକୁ ଅଧିକ ପଇସା ଦେବି। ଏକଥାରେ ମୁଁ କି କାମ ପଚାରିବାରୁ ସେ କଣ୍ଟ୍ରାକ୍ଟର ଜଣକ ଉତ୍ତର ଦେଲା କି ମଉଦପୁର ଗାଁ ରାସ୍ତାର କଣ୍ଟ୍ରାକ୍ଟ ମୁଁ ଗୋଟେ ବର୍ଷ ହେବ ଧରିଛି, ହେଲେ ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ସେଇ ରାସ୍ତା କାମ ଆରମ୍ଭ ହୋଇନି, ଯାହାଫଳରେ ସ୍ଥାନୀୟ ଲୋକମାନେ ଏମ୍ଏଲ୍ଏଙ୍କ ପାଖରେ ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ଆମ ଏମ୍ଏଲ୍ଏ ମୋତେ ଗୋଟିଏ ମାସର ଟାଇମ୍ ଦେଇଛନ୍ତି ରାସ୍ତା ବନାଇବା ପାଇଁ। ଯଦି ମୁଁ ଗୋଟେ ମାସ ଭିତରେ ରାସ୍ତା ନ ବନାଇପାରେ, ତାହେଲେ ରାସ୍ତା ବନାଇବା ପାଇଁ ଯେତେ ଟଙ୍କା ବିଲ୍ ହୋଇଛି ତାହାର 10% ଫାଇନ୍ ମୋତେ ଦେବାକୁ ପଡ଼ିବ। ତେଣୁ ତୁମକୁ ଦିନ ଓ ରାତିରେ ଡ୍ୟୁଟି କରି ସବୁ କାମ ସାରିବାକୁ ପଡ଼ିବ। ଏକଥା ଶୁଣି ଓ ପଇସା ଲୋଭରେ ପଡ଼ି କାମ କରିବା ପାଇଁ ରାଜି ହୋଇଗଲି। ତା ଛଡ଼ା ମୋ କାମ ତ ସେଇଆ ନା। କଣ୍ଟ୍ରାକ୍ଟର ଠାରୁ ଏପରି କଥା ଶୁଣି ତା ପରଦିନ ଠାରୁ ରାସ୍ତା କାମ ଆରମ୍ଭ ହୋଇଗଲା। ମଉଦପୁର ଗାଁ ରାସ୍ତା ବହୁତ ଖାଲୁଆ ଥିଲା, ତାକୁ ପୋତିବା ପାଇଁ ବହୁତ ମାଟିର ଆବଶ୍ୟକ ଥିଲା। ତେଣୁ କଣ୍ଟ୍ରାକ୍ଟର ମୋତେ ମଉଦପୁର ଗାଁ ଠାରୁ କିଛି ଦୂରରେ ଥିବା ଗୋଟିଏ ମଶାଣି ପାଖରୁ ମାଟି ଖୋଳିବା ପାଇଁ ଦେଖାଇଦେଲା। ଜାଗା ଦେଖିବା ପରେ ମୁଁ ମୋ କାମରେ ଲାଗିଗଲି, ମାନେ ଶୀଘ୍ର ଶୀଘ୍ର ମାଟି ଖୋଳିବାରେ ଲାଗିଲି ଓ ଦୁଇଟି ଟ୍ରାକ୍ଟର ସେଇ ମାଟିକୁ ନେଇ ମଉଦପୁର ରାସ୍ତାରେ ପକାଇଲେ। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲଗାତାର କାମ କଲା ପରେ ଗୋଟିଏ ଘଣ୍ଟା ବିଶ୍ରାମ କରି ପୁଣି ଥରେ କାମ କଲୁ। କାମ କରି ଯେତେବେଳେ ରାତି 9ଟା ବାଜିଗଲା, ମୋତେ ଟିକେ ନିଦ ଲାଗିଲା, କାରଣ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ବହୁତ ଖଟିଣି ହୋଇଗଲାଣି। ହେଲେ ଯେହେତୁ ମୁଁ କଣ୍ଟ୍ରାକ୍ଟରକୁ କଥା ଦେଇଛି ରାତିରେ ବହୁତ ସମୟ କାମ କରିବି ବୋଲି, ତେଣୁ ମୁଁ ମନେ ମନେ ଭାବିଲି ଆଜି ରାତି 12ଟା ବେଳକୁ କାମ ବନ୍ଦ କରିଦେବି ଓ କାଲିଠାରୁ ଟିକେ ଅଧିକ ରାତି ପର୍ଯ୍ୟନ୍ତ କାମ କରିବି। ଏପରି ମନେ ମନେ ଭାବି କାମ କରିବାରେ ଲାଗିଲି। ଧୀରେ ଧୀରେ ସମୟ ଗଡ଼ିବା ସହ 12ଟା ବାଜିବାକୁ ଆଉ 30 ମିନିଟ୍ ଥାଏ। ମୁଁ ଦୁଇଟି ଟ୍ରାକ୍ଟରରେ ମାଟି ଢାଳି ଦେଇଥାଏ ଓ ସେ ମଉଦପୁର ରାସ୍ତାରେ ମାଟି ଢାଳିବା ପାଇଁ ପଳାଇଥାନ୍ତି। ତେଣୁ ମୁଁ ଆଗ ଟ୍ରିପ୍ ପାଇଁ ମାଟି ଖୋଳୁଥାଏ। ଏହି ସମୟରେ ହଠାତ୍ ଜେସିବିର ମାଟି ଖୋଳା ବକେଟ ଏକ ଶକ୍ତ ବସ୍ତୁରେ ବାଡ଼େଇ ହୋଇଗଲା। ଏମିତି ଲାଗୁଥିଲା ସତେ ଯେମିତି କୌଣସି ଏକ ବଡ଼ ପଥରରେ ପିଟି ହୋଇଗଲା। ପଥର ହୋଇଥିବା ଭାବି ମୁଁ ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କଲି ଓ ଯେତେବେଳେ ତା ପୁରା ବାହାରକୁ ପଳାଇ ଆସିଲା, ମୁଁ ଦେଖିଲି ତା କୌଣସି ପଥର ନୁହଁ, ବରଂ ଗୋଟିଏ 55 ବର୍ଷର ଜିଅନ୍ତା ଲୋକ ମାଟି ଭିତରୁ ବାହାରିଲା, ଯାହାର ମୁଣ୍ଡରୁ ଫାଳେ ନଥାଏ ଓ ରକ୍ତ ସବୁ ତାର ଶରୀର ସାରା ଭର୍ତ୍ତି ହୋଇଥାଏ। ସେ ଲୋକ ମୋତେ ଦେଖି ଜୋରେ ଜୋରେ ହସିବାରେ ଲାଗିଲା। ତାକୁ ଦେଖି ଏମିତି ଲାଗୁଥିଲା ସତେ ଯେମିତି ସେ ମୋ ମୁଣ୍ଡର ବସ ଖାଇବାକୁ ଚାହୁଁଛି।
ଏପରି ଦୃଶ୍ୟ ଦେଖି ମୁଁ ଜେସିବି ଭିତରେ ପୁରା ଗୋଟା ପରି ଥରୁଥାଏ। ସେ ଲୋକ ହସି ହସି ମୋ ଆଡ଼କୁ ବଢ଼ୁଥିବା ବେଳେ ମାଟି ଭରୁଥିବା ସେଇ ଦୁଇଟି ଟ୍ରାକ୍ଟର ଆସିଲା। ସେ ଟ୍ରାକ୍ଟରକୁ ଦେଖି ମାଟି ଭିତରୁ ବାହାରିଥିବା ସେଇ ଶୈତାନ ଲୋକ ସେଠାରୁ ଅଦୃଶ୍ୟ ହୋଇଗଲା।